କଲା ପରେ ମନଟି ଦୁଃଖ ହେଲା, କିନ୍ତୁ ମୁଁ ଦେଖୁଛି ମୋ ଛୁଆ ଯେମିତି ସବୁ ଛୁଆ ସେଇଭଳି। ତେଣୁ ଏ କଲେଜରେ ଯେତେବେଳେ ଯେହେତୁ ଗୋଟିଏ କଲେଜ ଗୋଟେ ଓଡ଼ିଶାରେ ଗୋଟେ ଫେମସ୍ କଲେଜ, ତେଣୁ ୟାର ଏଇଆ ହେବା ଦ୍ୱାରା କଲେଜର ଇମେଜଟା ନଷ୍ଟ ହେବ। ଯଦି ଆମ ଭିତରେ ଏମିତି ସିଷ୍ଟମଟା ଅଛି, ଆମେ ଟିକେ କେଉଁଠି ପ୍ରକାଶ କରିପାରିଥାନ୍ତେ, ସାଙ୍ଗସାଥି ଭଲ ମନ୍ଦ ବାପା ଭାଇ ଦାଦାଙ୍କ ପାଖରେ ଟିକେ ହୁଏତ ପ୍ରକାଶ କରିଦେଇଥିଲେ ମୋ ମତରେ ଟିକିଏ ସୁଧୁରି ପାରିଥାନ୍ତା। ଯେଉଁ ମନ ଭିତରେ ରହିକି ଯେଉଁ ଏଡ଼େ ବଡ଼ ଡିସିସନ୍ଟା ସେ ଯିଏ ନେଇଗଲା, ଗୋଟେ ସ୍କଲାର ପିଲା, ଗୋଟେ ତା'ର ଆଶା ଥିଲା କଲେକ୍ଟର ହେବ, କିନ୍ତୁ ସେଇ ଯୋଗୁଁ ଯଦି ସେ ସେୟାର କରିପାରିଥାନ୍ତା, ତା'ର ଅତି ସାଙ୍ଗ ଥିବେ ଏବଂ ତା'ର ବାପା ବୋଉ ଦାଦା ଖୁଡ଼ି ଟିକିଏ ଯଦି ମାନେ ଇସ୍କି ସୂଚନା ଟିକେ କାହା ପାଖରେ ପହଞ୍ଚିଥାନ୍ତା, ହୁଏତ ପିଲାଟାକୁ ଏତେ ବଡ଼ କ୍ଷତି ହେବାକୁ ଯାଇନଥାନ୍ତା। ହଁ, ସେଟା ଠିକ୍। ହଁ, ତାଙ୍କୁ ଟିକେ କହିପାରିଥିଲେ ମଧ୍ୟ ସମାଧାନ ମାନେ ବାଟ ଫିଟିଥାନ୍ତା ବା ତାଙ୍କ ପ୍ରିନ୍ସିପାଲଙ୍କୁ ଭେଟି ପାରିଥାନ୍ତା। ଏବଂ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ସାଧାରଣତଃ ତାଙ୍କ ୱାର୍ଡ଼େନ୍, ପ୍ରିନ୍ସିପାଲ ଆଉ ତାଙ୍କ ସୁପରିଟେଣ୍ଡେଣ୍ଟ ଏମାନଙ୍କ ନମ୍ବର ରଖିକି ଆଟଲିଷ୍ଟ ସେଇ କଲେଜ ଭିତରେ ସେମାନେ ରହୁଛନ୍ତି, ଆଟଲିଷ୍ଟ କିଞ୍ଚିତ ମାତ୍ର ତାଙ୍କୁ ଟିକେ ଯଦି ସୂଚନା ତାଙ୍କ ପାଖରେ ପଡ଼ିଥାନ୍ତା। ଯେହେତୁ କାଲି ପ୍ରିନ୍ସିପାଲ କହୁଥିଲେ, ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ କହୁଥିଲେ ଯେ ଏ ବିଷୟରେ ଆମ ପାଖରେ କିଛି ସୂଚନା ନାହିଁ, କ'ଣ କରିବୁ, ଯେତେବେଳେ ଯେହେତୁ ପିଲାର ଆଡ଼ମିସନ୍ କରିଛୁ ଆଉ କ'ଣ ଏବେ କି ଆମେ ନେଇପାରିବୁ କି? ତେଣୁ ସେଇ ଆଶା ନେଇକି ଆମେ ପିଲାଙ୍କୁ ନେଇକି ଆଣିକି ଛାଡ଼ିଲୁ। ଯେମିତି ହେଲେ ତ ସେ କଲେଜ କରିବ ଏଇଠି ନା, ଏଠୁ ତ ବର୍ତ୍ତମାନ ସେ ଆଉ ଚେଞ୍ଜ କରିପାରିବନି। ତେଣୁ ଝିଅ ଛୁଆ ଯେତେବେଳେ ଆମ ପାଖରେ, ଆମର ପାଖରେ ଭୟଟା ନିଶ୍ଚିତ ଅଛି। ତଥାପି ବୁଝେଇ ବାଝେଇ ଦେଇକି ଆସିଲୁ, ତାଙ୍କ ୱାର୍ଡ଼େନକୁ କହିକି ଆଇଲୁ ଏବଂ ସେ ପିଲାକୁ ମଧ୍ୟ ବାର ବାର ଆମେ ବୁଝେଇଲୁ, ଯାହା ଭଲ ମନ୍ଦ ହେବ, ତେଣୁ ଏ ଦୁନିଆର ଅତି ନିଜର ହେଉଛି ତୋ ମା। ବାପାଙ୍କୁ ହୁଏତ ଭୟ ଥାଇପାରେ, ମାମୁଁକୁ ଭୟ ଥାଏ, ମା କିନ୍ତୁ ମା ଭଳିଆ ସାଙ୍ଗ ତା ପାଖରେ ଦୁନିଆରେ କେହି ନାହାନ୍ତି। ସେ ମାଆକୁ ଆଟଲିଷ୍ଟ ଜଣେଇ ପାରିଥାନ୍ତେ। ଯଦି ୱାର୍ଡ଼େନକୁ ସେ ନ, ୱାର୍ଡ଼େନ ବି ଜଣେ ଲେଡ଼ିଜ୍, ତାଙ୍କୁ ବି ଜଣେଇବାରେ କିଛି ଜଣେଇଥିଲେ ଟିକିଏ ହୁଏତ ଏତେ ବଡ଼ କ୍ଷତି ହେବାକୁ ଯାଇନଥାନ୍ତା। ଗୋଟେ ସ୍କଲାର ପିଲା, ବାପା ମା ମାନେ ନାଇଁ, ହଁ, ସେ ପିଲା ଯେଉଁ ସୁଇସାଇଡ଼ ନୋଟ୍ଟି ଲେଖିଛି, ସେ ଯାହା ନୋଟ୍ ସୁଇସାଇଡ଼ ନୋଟ୍ରୁ ଯାହା ଆମେ ଜାଣିବାକୁ ପାଉଛୁ, ସେଇଟା ପୋଲିସ ଟିକେ ଭଲ ଉଚିତ ତଦନ୍ତ ହେଲେ ଯଦି ପ୍ରକୃତରେ ତା ଭିତରେ ସେମିତି ଥାଏ। ଏମିତି ବି ପିଲା ଅଛନ୍ତି ସେମାନେ କିଛି ପ୍ରକାଶ କରିପାରନ୍ତିନି କେଉଁଠି। ଏମିତି ବି ପିଲା ଅଛନ୍ତି ସେ ସଙ୍ଗେ ସଙ୍ଗେ ପ୍ରକାଶ କରନ୍ତି। ଏମିତି ବି ପିଲା ଅଛନ୍ତି ସେମାନେ ତା ମନ ଭିତରେ ରହି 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 ଯଦି ଏତେ ବଡ଼ ଡିସିସନ୍ଟି ସେ ନେଇଗଲା, ତେଣୁ ଏ ପାଇଁ ପୋଲିସ ଯେଉଁ ହାତ ଲେଖାଟି ପାଇଛି, ବାସ୍ତବିକ ସେଇଟା ତା ହାତ ଲେଖା କି ନାହିଁ, ତେଣୁ ସେଟା ଟିକେ ଉଚିତ ୱେରେ ତଦନ୍ତ ହେଲେ ସତଟା ସାମ୍ନାକୁ ଆସନ୍ତା। ତ ଓଡ଼ିଶାର ଗୋଟେ ଫେମସ୍ କଲେଜ ଏଟା, ଯଦି ଏଇଭଳିଆ ହେବ ନିଶ୍ଚିତ ଦୂର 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 ସବୁ ଗାର୍ଡ଼ିଆନ୍ ମାନେ ଆଉ ପିଲାକୁ ଆଉ କେହି ବି ଛାଡ଼ିବେନି, ଯଦି ପ୍ରକୃତରେ ସେ ତଦନ୍ତଟା ସତ୍ୟ ହୁଏ।